କୋଭିଡ ହସ୍ପିଟାଲ ବୁଲି ଅଗ୍ନି ସୁରକ୍ଷା ସ୍ଥିତି ପରଖିଲେ ଅଗ୍ନିଶମ ଡିଜି ଏମ୍ ଅକ୍ଷୟ। ବ୍ରହ୍ମପୁରର 6ଟି ହସ୍ପିଟାଲ ବୁଲି ସ୍ଥିତି ପରଖିବା ସହ ଅଗ୍ନିକାଣ୍ଡ ଘଟିଲେ କିପରି ମୁକାବିଲା କରାଯାଇପାରିବ ସେ ନେଇ ଅନୁଧ୍ୟାନ କରିଛନ୍ତି। ଏହି ଅବସରରେ ମେଡିକାଲରେ ମୁତୟନ ଥିବା କର୍ମଚାରୀ ଓ ହସ୍ପିଟାଲ କର୍ମଚାରୀମାନଙ୍କ ସହିତ ସେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ।
କହୁନାହାନ୍ତି କାହିଁକି ଉଗ୍ରସେନ ବାବୁ?
ଯେକୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତ କର୍ମଚାରୀଙ୍କୁ ସଚେତନ କରାଇଥିଲେ ଅଗ୍ନିଶମ ଡିଜି। ଏଥିସହ କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର କେନ୍ଦ୍ରଗୁଡ଼ିକରେ ନିୟମିତ ବ୍ୟବଧାନରେ ମକଡ୍ରିଲ୍ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନିଶମ ଡିଜିଙ୍କ ସହ ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ, ଦକ୍ଷିଣାଞ୍ଚଳ ଫାୟାର ଅଫିସର ପ୍ରଶାନ୍ତ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଥିଲେ।
ଦିଟା କଥା ସେମାନେ ସେଟା ଭଲ। ଗୋଟେ ହେଲା ଯେ ୱାର୍ଣ୍ଣିଂ ସିଷ୍ଟମଟା ବାଜିବାର ଅଛି, ଆଉ ଆପଣ କେତେବେଳେ ଯୋଉ ଫାୟାର ଏକ୍ସଟିଂଗୁଇସରରେ କାମ କରୁଛନ୍ତି କହୁନାହାନ୍ତି କାହିଁକି ଉଗ୍ରସେନ ବାବୁ?